ଲାଗୁଛି ଶୁଖୁଆ ଭାତ।
ଆଈ, ଆଉ ଟିକେ ଶୁଖୁଆ ଦେଲୁ। ସୋରିଷ ମସଲା ଦିଆ ଶୁଖୁଆ ଭଜା ବହୁତ ବଢିଆ ଲାଗୁଛି। ହଁ।
ଟୁଆଁ, ତୁ ଯେମିତି ଶୁଖୁଆ ଖାଉଛୁ, ଶୁଖୁଆ ତ 2 ଦିନରେ ସରିଯିବ। ଆଉ ସବୁଦିନ କେମିତି ଖାଇବୁ? ହେଁ?
ସରିଯିବ? ଆଈ, ତୁ କାଲି ଘରକୁ ଯାଇ ଆମ ପାଇଁ ଆଉ ବହୁତ ଶୁଖୁଆ ଆଣିବୁ, ହେଲା?
ଆରେ ଧନ, ମାଛ ଶୁଖିଗଲେ ଶୁଖୁଆ। ତୁମେ ଚୁନା ମାଛ ଧରିକି ଆଣ, ମୁଁ ତାକୁ ଶୁଖୁଆ କରି ରଖିଦେବି। ସବୁଦିନ ଭଜା ପୋଡ଼ା କରିକି ଖାଉଥିବ, ଭାରି ମଜା ଲାଗିବ।
ହଁ ଆଈ, ସେଇଆ କରିବା। ଟୁଆଁ, କାଲି ସକାଳେ ମାଛ ଧରିକି ଆଣିବା, ହେଲା?
ହଉ ନାନୀ। ନାନୀ, ନାନୀ, ସେପଟେ ମାଛ, ସେପଟେ, ସେପଟେ।
ଟୁଆଁ, ତୁ ଭଲ କି ଧରେ।
ଆରେ ବା, କେତେ ମାଛ!
ବହୁତ ଗୁଡାଏ ଶୁଖୁଆ ହବ। ଆମେ ଖାଇବା।
ହଁ ନାନୀ।
ବସ୍ତିରୁ ଶୁଖୁଆ ବାସ୍ନା ଉଡି ଆସୁଛି। କିଏ ବୋଧେ ବାହାରେ ଶୁଖୁଆ ଶୁଖେଇଛି ଆଉ। ଓହୋ, ଏ ସେନ୍ତେରି ବୁଢୀ ଆସି ନାତି ନାତୁଣୀଙ୍କ ପାଇଁ ଶୁଖୁଆ ତିଆରି କରୁଛି। ବାପରେ ବାପ, କେଡେ ବଡ କଣ୍ଟା ବାଉଁଶଟେ ପାଖରେ ରଖିଛି ମ। କେମିତି ଯାଇକି ଖାଇବି? ଦେଖିବ ଯଦି ଗୋଟେ ପାହାରରେ ବାଡେଇକି ମୋ ଅଣ୍ଟା ଭାଙ୍ଗିଦବ। ଭଲ ଉପାୟଟେ ମନକୁ ଆସିଛି।
ମା ଲୋ ମା, ବାଘଟେ ଆସିଲାଣି ବୋଧେ। ଘରକୁ ପଳେଇକି କବାଟ ଦେଇ ଦଉଛି। ହଁ, ନହେଲେ ମତେ ଖାଇଦବ ଲୋ ମା।
ଆତ୍ମାଟା ତୃପ୍ତି ହେଇଗଲା। ବୁଢୀ ମସଲା ଗୋଳେଇ ବଢିଆ ଚଟପଟା ଶୁଖୁଆ କରିଛି। ଏଥିରୁ ଦିଟା ମାମୁଁ ମଉସାଙ୍କ ପାଇଁ ନେଇଯିବି ଆଉ।
ଭାରି ସୁଆଦିଆ ଲାଗୁଛି ତ କୁମ୍ଭା। ଏ ମାଛ ମୋଡ଼ କେତେ ବଢିଆ ଲାଗୁଛି କିରେ।
ଆରେ, ମାଛ ଗୁଡାକ ଶୁଖିଗଲେ ଏମିତି ଲାଗନ୍ତି। ବିଲୁ, ଆରେ କୋଉଠୁ ଆଣିଲୁ କିରେ?
ଏ ସବୁକୁ ଟୁଆଁ ଟୁଇଁଙ୍କ ଆଈ ଏ ଖରାରେ ବା ବନେଇକି ଶୁଖେଇଥିଲା। ତମେ ଖାଇବ ବୋଲି ବହୁତ କଷ୍ଟରେ ଆଣିଛି ଏଇ ଦିଟା।
ଆରେ ବାଘା, ଆହୁରି ଖାଇବାକୁ ଇଚ୍ଛା ହଉଛି ରେ।
ଯେମିତି ହେଲେ ଶୁଖୁଆ ତକ ଯାଇ ଗୁମ୍ଫାକୁ ନେଇ ଆସିବା, କିଛି ଗୋଟେ ଉପାୟ ଭାବେ।
ଉପାୟ ଅଛି, ସମସ୍ତେ ଦେହରେ ଡାଳପତ୍ର ବାନ୍ଧି ବୁଦା ହେଇଯିବା, ଶୁଖୁଆ ସବୁ ଟେକି ଆଣିବା ଚାଲ।
ହଉ ଚାଲ।
ଆଈ, ତୁ ଭଲ କରି ଶୁଖୁଆ ଜଗୁଛୁ କି ନାଇଁ? କେହି ଆସି ଖାଇ ଦଉନାହାନ୍ତି ତ?
କେଜାଣି ଶୁଖୁଆ କଣ ଦିନକୁ କମି କମି ଯାଉଛି। ବଣୁଆ ଜୀବଙ୍କ ଡରରେ ମୁଁ କଣ ବାହାରେ ବେଶୀ ସମୟ ବସି ଶୁଖୁଆ ଜଗି ପାରୁଛି କିରେ ରାତିଆ? ଏଁ?
ଟୁଆଁ, ଆମେ ଆଉ ଆଜି ବଣକୁ ଯିବାନି। ଆଜି ଆଈ ସାଙ୍ଗେ ବସି ଶୁଖୁଆ ଜଗିବା, ଦେଖିବା କିଏ ଖାଉଛି ଆମ ଶୁଖୁଆ।
ମାମୁଁ, ମଉସା, ଏ ତମେ ଖାଇବ ଗୁମ୍ଫାରେ, ସେମାନେ ଆସିବା ଆଗରୁ ଆଗ ନେଇକି ପଳେଇବା ଚାଲ।
ଏ ବିଲୁ, ତୁ ସେମାନଙ୍କ ଉପରେ ଲକ୍ଷ୍ୟ ରଖିଥା। ଆମେ ଆଗ ମନବୋଧ କରି ଖାଇସାରୁ, ହେଲା?
ଏ ଟୁଇଁ ନାନୀ, ଶୁଖୁଆ ଜରି ଉପରେ ତିନିଟା ବୁଦା ଉଠିଗଲେଣି ନା କଣ? ଦେଖୁନୁ।
ନାଇଁ ରେ ଟୁଆଁ, ଏଗୁଡ଼ା ନକଲି ବୁଦା। ଦେଖ ଦେଖ, ଭଲ କି ଦେଖେ।
ଆରେ ହଁ ତ, ଓହୋ, ଏଇ ତେବେ ସେଇ ତିନି ଜଣ। ନାନୀ, ଗୋଟେ କାମ କରେ, ନିଆଁ ହୁଳା ତିନିଟା କରିକି ଆଣିଲୁ, ଏମାନଙ୍କୁ ପାନେ ଦବାକୁ ପଡିବ।
ହୁଁ ହୁଁ, ମୁଁ ନିଆଁ ହୁଳା ନେଇକି ଆସୁଛି, ତୁ ଥା ଏଇଠି। ଟୁଆଁ, ନେ।
ବଉଲ, ଆ ବଉଲ, ଆ ବଉଲ, ଏ ବଉଲ, ଏ ଟୁଆ ଟୁଇଁ, ପାଣି ଆଣି ଆମ ପିଠିରୁ ନିଆଁ ଲିଭାଅ।
ଓହୋ, କି ପୋଡ଼ା ଜଳା ଲୋ ମା! ମୁଁ କହୁଛି ଏଠି ବସି ଖାଆନି, ଶୁଖୁଆ ତକ ନେଇ ଗୁମ୍ଫାରେ ଖାଇବା। ଏବେ ଖାଇବାର ମଜା ଭୋଗିଲ ତ?
ଏ ଚୁପ୍, ଏକଦମ ଚୁପ୍। ଆରେ ତତେ ବାଘ ସେମାନଙ୍କୁ ଲକ୍ଷ୍ୟ ରଖିବାକୁ କହିଲାଟି, ନିଜେ ଦି ହାତିଆ ଗିଳି ପକେଇଲୁ ନାଇଁ? ଆମକୁ ଦେଖି ନିଆଁ ହୁଳା ପକେଇ ତଳକୁ ବାଉଁଶ ଧରି ଆସିଲେ, ତୁ ଦେଖିପାରିଲୁନୁ?
ନିଅ, ଖାଅ, ଭଲ କି ଖାଅ, ପୋଡ଼ିକି ଖାଅ, ମଜାରେ ଖାଅ। କାଢ, ଯେତେ ସବୁ ଶୁଖୁଆ ଖାଇଛ କାଢ ଆଜି ପାଟିରୁ।
ଛାଡ଼ରେ ମତେ, ଛାଡ଼େ। ଏ ମାଲୋ, ଖାଇଗଲା ରେ! ଆରେ ମତେ ଖାଇଗଲା।
ଏ ପଳେଇ ଆସ, ମାଛ ଶୁଖୁଆ ସେମାନେ ଖାଆନ୍ତୁ, ଆମେ ବୁଡ଼ିକି ଶୁଖୁଆ କରି ଖାଇବା।
ଫୁଟିଗଲା।
ଆସ।
ଏବେ କଣ କରିବା? ଆମ ଆଈକି କେମିତି ଆଣିବା?
ତୁ ବ୍ୟସ୍ତ ହନା, ଆଈକୁ ଯେମିତି ହେଲେ ମୁକୁଳେଇ ଆଣିବା, ବୁଝିଲୁ?
ବେଶ ବେଶ, ଭଲସେ ମସଲା ଗୋଳେଇ ଦେଇଛି। ଇଏ ଶୁଖିଗଲେ ବଢିଆ ସ୍ୱାଦିଷ୍ଟ ଲାଗିବ।
ଇଏ ପୋଡ଼ା ମୁହଁ ମାନେ ମତେ ଛାଡ଼ ରେ, ନହେଲେ ମୋ ନାତି ନାତୁଣୀ ଆସିଲେ ତମକୁ ଆଉ ଛାଡ଼ିବେନି।
ଏ ଚୁପ୍, ପାଟି ଚୁପ୍ କର, ବସି ହରିନାମ ଜପ କର। ସେତେବେଳେ ଗୋଟେ ଘର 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 ହଉଛି।
ଏ କାଇଁ ଘର ଘର ହଉଛୁ? ଚାଲ ଗୁମ୍ଫାକୁ। ଏ ବିଲୁ, ଜଗିଥା ଏଇଠି।
ହଁ ହଉ, ସବୁ ତ ଖାଲି ମୁଁ କରିବି ଆଉ।
ନିନି ନେ।
ଆଣେ।
କୁକୁଡ଼ା, ତୁ ବେଶୀ କକ ହବୁନି। ନିନି, ଛାଡ଼େ ଛାଡ଼େ।
ଏ କଣ କୁକୁଡ଼ା? ଆଲୋ ବୋଉଲୋ, ମୋ ପାଟିରୁ ତ ଲାଳ ବୋହିଲାଣି।
ଏନି, ଭିଡ଼େ ଭିଡ଼େ।
ଏଇଟା କଣ ପଳଉଛି? ଇଲୋ ବୋଉଲୋ, ମରିଗଲି ଲୋ।
ଆରେ ମୋ ନାତି ନାତୁଣୀ ଆସିଗଲେ। ହେ ପ୍ରଭୁ, ତମକୁ କୋଟି କୋଟି ମୁଣ୍ଡିଆ। ହଁ, ଆଜି ମୋ ଜୀବନ ବଞ୍ଚିଗଲା।
ଏଇ, ତୁ ଜମା ପାଟି କରନା, ଇଏ ତ କିଛି ନୁହଁ।
ହଉ, ତୁ ପାଟି କରନା, ଆଗ ଘରକୁ ଚାଲେ।
ଆରେ ବାଘା, ଆରେ ବିଲୁ କୁଆଡ଼େ ଗଲା? ଏ ବିଲୁ, ବିଲୁ ରେ! ଆରେ ବାଘା, ଆରେ ବୁଢୀ ନାହିଁ କି ବିଲୁ ନାହିଁ, ଆମକୁ ଧୋକା ଦେଇ ମତେ ଏକା ଖାଇଦେଲା। କାବାଜ ବିଲୁ, ଛାଡ଼ିବେନି ତତେ।
ଏ କୁମ୍ଭା, ଆରେ କୁଆଡେ ଗଲା ବିଲୁ? ବୁଢୀ କୁଆଡେ ଗଲା? ଆରେ ଖୋଜରେ।
ମଉସା, ଓ ମାମୁଁ, ଆରେ ଭାଇ ମତେ ବଞ୍ଚାଅ ରେ, ମୁଁ ଏଇ ଖାଲରେ ଗଳି ପଡିଛି।
ତତେ ଆମେ ବୁଢୀକି ଜଗେଇଥିଲୁ, ତୁ ଖାଇକି କେମିତି ଗଲୁ?
ଆରେ ଛାଡ଼ ଛାଡ଼, ସିଏ ଟୁଆଟି ବା ମୋ ଆଗରେ କୁକୁଡ଼ା ହଲେଇ ଏଇ ଖାଲରେ ଗଳେଇ ଦେଲେ, ଆଉ ବୁଢୀକି ନେଇ ଏ ଘରକୁ ପଳେଇଲେ। ମୁଁ ବୁଢୀକି ଜମା ଖାଇନି।
କଣ ହେଲା? ସେମାନେ ପୁଣି ଆମକୁ ହରେଇ ବାଜି ଜିତିଗଲେ। କୁକୁଡ଼ା ଦେଖି ତ ପାଟିରୁ ନାଳ ଗଳିଲା, ଆଉ ସେମାନଙ୍କ ଚାଲ ତୁ ଜାଣିପାରିଲୁନି।
ଏବେ ସେଇଠି ମରିକି ଶୁଖୁଆ ହେଇସାରେ, ତାପରେ ତତେ ଆମେ କାଢି ଖାଇବୁ। ଚାଲ ବାଘା।
ଆରେ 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 ଆରେ, ଶୁଣ ଶୁଣ, ଆରେ ମତେ ଖାଲରୁ ବାହାର କର। ତାରିକା, ଏମାନଙ୍କ ପାଇଁ ଶୁଖୁଆ କାହିଁକି ଆଣୁଥିଲେ କେଜାଣି? ହେ ଭଗବାନ!
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।